କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାଲପାଲି ଗାଁରେ ଗାଧୋଇବାକୁ ଯାଇ ଜଣେ ମହିଳା ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ରେଙ୍ଗାଲପାଲି ଗ୍ରାମର ଉମା ରାଉତଙ୍କ ପତ୍ନୀ ସାବିତ୍ରୀ ରାଉତ ଗତ ଶନିବାର ସକାଳ ସମୟରେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣରୁ ଗାଧୋଇବା ସମୟରେ ହଠାତ୍ ପାଣି ଭିତରକୁ ଚାଲିଯାଇ ବୁଡ଼ି ଯାଇଥିଲେ। ସାଥିରେ ଥିବା ସାବିତ୍ରୀଙ୍କ 4 ବର୍ଷର ଶିଶୁ ସନ୍ତାନ କାନ୍ଦିବାରୁ ଅନ୍ୟପଟେ ଥିବା କିଛି ମହିଳା ସାବିତ୍ରୀଙ୍କୁ ଉଦ୍ଧାର କରିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଜୟପାଟଣା ଥାନାରେ ସୂଚନା ଦେବା ପରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଜୟପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ସାରା ବହୁତ ଏଇଟା ପାଣି ନା ବୁଡ଼ି ମଲା ଆଜ୍ଞା।
କେନ୍ତା କରି ଏଇଟା?
ଏଇଟା ଗାଧି ଆସିଥିଲା ଆଜ୍ଞା।
କେତେଟା ଗାଧି ଆସିଥିଲେ ଏଇଟା?
ଏଇଟା ଗୋଟେ ଜଣ ଆସିଥିଲେ ନା ଆଜ୍ଞା, ଛୁଆ ସନା।
ଆଜ୍ଞା।
ଆସିକରି ଆଜ୍ଞା ପାଣିରେ ଏଇଟା ବୁଡ଼ି ମରିଛି ଆଜ୍ଞା। ଆପଣ ବେଲେ ଆଜ୍ଞା ଆମେ ସେଇଟା ସେ ସାଇକେଲ ବେଲେ ଯାଉଥିଲେ ଆଜ୍ଞା, ଆମେ ଏଇଟା ବାଟେ ଥିଲୁ ଆଜ୍ଞା, ସେ କହିଦେଲା ଆଜ୍ଞା, ଧେଇଁ ଆସିଲୁ ଆମେ। ଧେଇଁ ଆସିଲା ପରେ ଆଜ୍ଞା ତାକେ ଜୀବନ ଥିବା ବୋଲିକି ତାକେ କାଢ଼ିଦେଲୁ ଆର୍।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।